ସିଭିଲ୍ ସର୍ଭିସ୍ 2002, ମାନେ 2022ରେ 369 ର୍ୟାଙ୍କରେ ସେ ରଖିଛି। ଆଉ ସେ ଏବେ ଦୋଳମଣ୍ଡପ ହାଇସ୍କୁଲ, ଚାନ୍ଦବାଲି ବ୍ଲକ, ମାନେ ଭୋଗରାଇ, ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଜବ୍ କରୁଛି। ତାର ଛୋଟ କାଳ ମୁଁ କହିଛି ସେ ବହୁତ ଟ୍ୟାଲେଣ୍ଟ ଥିଲା। ତେଣୁ ମୁଁ ଭାବିଥିଲି ସେ ଦିନେ ବହୁତ ବଡ଼ ଚାକିରି କରିବ, କିନ୍ତୁ ମୋର ଇଚ୍ଛା ଥିଲା ସେ ଗୋଟେ ଅଲଗା ଲାଇନ୍ରେ ଯିବ, କିନ୍ତୁ ତାର ଇଚ୍ଛା ଥିଲା ଯେ ସେ ଦିନେ ମାନେ IAS ବା OAS ହେବ। ତେଣୁ ଆଜି ସେ ପରିଶ୍ରମ ସେ କରିଛି, ପାଇଛି, ଫଳିଛି। ମୁଁ ତ ବହୁତ ଖୁସି, ଯେହେତୁ ମୋ ଝିଅ ପାଇଁ ମୁଁ ଆଜି ମୋ ମୁଣ୍ଡ ବହୁତ ଉପରେ ଯାଇଛି, ତେଣୁ ତା ପାଇଁ ମୁଁ ବହୁତ ବହୁତ ଖୁସି।
ମୁଁ 2022 ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ର୍ୟାଙ୍କ ହାସଲ କରିଛି ଏବଂ ମୁଁ ଏହାର ଶ୍ରେୟ ମୋ ବାପା, ମୋ ମା ଏବଂ ମୋର ସମସ୍ତ ପରିବାରବାସୀଙ୍କୁ ଦେଉଛି। ମୁଁ ଯେହେତୁ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ରୂପେ କାମ କରୁଥିଲି, ତା ବାଦ ମୋତେ ଯେତିକି ସମୟ ମିଳୁଥିଲା 7ରୁ 8 ଘଣ୍ଟା ଏଭରେଜ ମୁଁ ପରିଶ୍ରମ କରୁଥିଲି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଦଳମଣ୍ଡପ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସାଇନ୍ସ ଟିଚର ଥିଲି। ମୁଁ କ୍ଲାସ୍ 8ରୁ ଭାବିଥିଲି କି ମୁଁ ସିଭିଲ୍ ସର୍ଭିସ୍ କରିବି। ଇନ୍ସପିରେସନ୍, ମୁଁ NCCରେ ଥିଲି। ଆଉ ଯେବେ ଆମର JNV Bagudi ବାଲେଶ୍ୱରରେ ଆମର ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ଆମ ଚେୟାରମ୍ୟାନ୍ ଥାନ୍ତି କଲେକ୍ଟର। ଯେବେ ସେ କଲେକ୍ଟର ଆସନ୍ତି, ମୁଁ ଦେଖେ ଯେ ଗାଡ଼ି ଆସେ, ପୁଣି ପୋଲିସ ଆସନ୍ତି। ତ ଯେହେତୁ ମୁଁ 8 କ୍ଲାସ୍ ଥିଲି, ଛୋଟ ଥିଲି, NCCରେ ତାଙ୍କୁ welcome ପାଇଁ ଠିଆ ହେଇଥିଲି। ସେବେଠୁ ଭାବିଥିଲି କି ମୁଁ ଗୋଟେ କଲେକ୍ଟର ହେବି।
ଏ ନାଲିବତୀର ଗାଡ଼ି ଯୋଉଟା?
ଆଜ୍ଞା, ନାଲିବତୀ ଗାଡ଼ି ହିଁ ଇନ୍ସପିରେସନ୍ ଥିଲା। ଆଜ୍ଞା, 8 କ୍ଲାସ୍ରେ ତ ନାଲିବତୀ ଗାଡ଼ି ଥିଲା। ଏବେ କିନ୍ତୁ ବଡ଼ ହେଲା ପରେ ଭାବିଲି କି ମୁଁ ଶିକ୍ଷକ ହେଲେ ଗୋଟେ ସ୍କୁଲ ବା ପିଲାଙ୍କ ଭବିଷ୍ୟତ ଗଢ଼ିପାରିବି। କିନ୍ତୁ ଯେହେତୁ ମୁଁ ଗାଁରୁ ବଢ଼ିଛି ଛୋଟବେଳୁ, ତ ମୋତେ ଲାଗିଲା କି ମୋ ଗାଁର ଯେତିକି ପ୍ରୋବ୍ଲେମ୍ ମୁଁ ନିଜ ପାଖରୁ ଦେଖିଛି, ମୁଁ ଲୋକଙ୍କ ସେବା ବହୁତ ଭଲ ଭାବରେ କରିପାରିବି। ସେଥିପାଇଁ OAS ଆଉ IASକୁ ଚୁଜ୍ କଲି।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।